ଆଇଟିଆଇ ଶିକ୍ଷକଙ୍କର ଆମରଣ ଅନଶନ। 500ରୁ ଅଧିକ ଆଇଟିଆଇ ଶିକ୍ଷକ ଆନ୍ଦୋଳନରେ ବସିଛନ୍ତି। ଗତକାଲିଠୁ ଆରମ୍ଭ କରିଛନ୍ତି ଆମରଣ ଅନଶନ। ଟେକ୍ନିକାଲ ଏଜୁକେସନ ଟ୍ରେନିଂ ନିର୍ଦ୍ଦେଶାଳୟ ସାମ୍ନାରେ ଶତାଧିକ ଆଇଟିଆଇ ଶିକ୍ଷକ ଆମରଣ ଅନଶନରେ ବସି ରହିଛନ୍ତି। ଯେଉଁଠି ସବୁବେଳେ ରାଜ୍ୟରେ ଚାକିରି ନିଯୁକ୍ତି ପ୍ରସଙ୍ଗ ହେଉଛି, ସେଠି ଆଜି ଚାକିରି ପାଇଥିବା ଶତାଧିକ ଶିକ୍ଷକ ଚାକିରି ହରାଇବା ଆଶଙ୍କାରେ ଧାରଣା ଦେଇଛନ୍ତି।
8 ଦଫା ଦାବିରେ ଏବେ ବି ଆମରଣ ଅନଶନରେ ବସିଛନ୍ତି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅତିଥି ପ୍ରଶିକ୍ଷକମାନେ। ଆମେ ବର୍ତ୍ତମାନ ସମୟରେ ଡିଟିଟି କାର୍ଯ୍ୟାଳୟ ସାମ୍ନାରେ ଅଛୁ ଏବଂ ଯେଉଁମାନେ ବସିଛନ୍ତି ବର୍ତ୍ତମାନ ସମୟରେ ଆମରଣ ଅନଶନରେ ମଧ୍ୟ ବସିଛନ୍ତି। ରାତି ବିଳମ୍ବିତ ରାତି ହେଲାଣି, ତଥାପି ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ଅତିଥି ପ୍ରଶିକ୍ଷକମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସେମାନେ ଏବେ ବି ଆମରଣ ଅନଶନରେ ବସିଛନ୍ତି। ସେଇ 8 ଦଫା ଦାବି ଯାହା ତାଙ୍କର ରହିଛି, ସେଇ 8 ଦଫା ଦାବିକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ସେ ତାଙ୍କର ଦାବି ରହୁଛି ଯେ 8 ଦଫା ଦାବିକୁ ପୂରଣ କରାଯାଉ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ମଧ୍ୟ ଦିଆଯାଉ। ତେବେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଯେଉଁ 8 ଦଫା ଦାବି କଥା କହୁଛନ୍ତି, ପ୍ରକୃତରେ ଆଜି ବୋଧେ ଆପଣ ଆଲୋଚନା କରିଥିବେ, କ'ଣ ସେ ଆଲୋଚନାର ନିଷ୍କର୍ଷ କିଛି ବାହାରିଲା?
ଆଲୋଚନା ପାଇଁ ତ ଡାକିଥିଲେ, କିନ୍ତୁ କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ। ଏଇଥିପାଇଁ ଯେ ସେମାନେ ଆମକୁ ଯାହା ବି ଦେବା ପାଇଁ କହୁଛନ୍ତି ତାହା ଆମର ଦାବି ହିଁ ନାହିଁ। ଆମର ବେସିକ୍ ଦାବି ରହିଛି ଆମର ଜବ୍ ସିକ୍ୟୁରିଟି, ତା ସାଙ୍ଗକୁ ବର୍ଦ୍ଧିତ ଦରମା ଆମେ ମୁଖ୍ୟତଃ ମାଗିଥିଲୁ, କିନ୍ତୁ ସେ ଉପରେ ସେ କୌଣସି ଆଲୋକପାତ କରୁନାହାନ୍ତି। ଆମକୁ ଖାଲି ବସ୍ କହୁଛନ୍ତି ସେ ଆୱାରଲି ବେସିସ୍ରେ ଦରମା ବଢ଼େଇ ଦେବୁ, ଏମିତି କରିଦେବୁ, ଯାହାକି ଆମର ପୂର୍ବବେଳେ ଥିଲା। କିନ୍ତୁ ଆମେ ଏତେ ସନ୍ତୁଷ୍ଟ ନୁହେଁ, ଆମର ଦାବି ହିଁ ସେଇଟା ନାହିଁ। ତେଣୁ ଆମେ ଏଥିରେ କିଛି ବାଟ ବାହାରି ପାରିଲା ନାହିଁ। ତେଣୁ ଆମ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଆମେ ଏଇଠି ଏମିତି ଆମରଣ ଅନଶନରେ ବସିବୁ।
ରାତି ହେଲାଣି, କ'ଣ ଭାବୁଛନ୍ତି, କେତେ ଦିନ ଏମିତି ଆପଣ ବସିବେ ଆମରଣ ଅନଶନରେ?
ଆମେ ତ ଆଇଟିଆଇରେ ସବୁଦିନ ମରି ମରି ବଞ୍ଚୁଛୁ କହିବାକୁ ଗଲେ। ବିଭିନ୍ନ ପ୍ରକାର ଟର୍ଚର, ଦରମା ଟର୍ଚର, ଚାକିରିର ସ୍ଥାୟିତ୍ୱ ନେଇ ସନ୍ଦେହ, ବହୁତ ଟର୍ଚର ପାଉଛୁ। ତେଣୁ ଆମେ ଭାବିଲୁ ଯଦି ଆମେ କିଛି ହେଇପାରିବନି ତ ଆମେ ଏଇଠି କାହିଁକି ନ ମରିବୁ ସରକାର ସାମ୍ନାରେ। ସରକାର ଦେଖନ୍ତୁ, ଶୁଣନ୍ତୁ, ବିଚାର କରନ୍ତୁ ଆମେ କେତେ କଷ୍ଟରେ ଅଛୁ।
ମୋର ସାର୍ ଦାବି ରହିବ ଯେ ଆମେମାନେ ବିଳମ୍ବିତ ରାତି ହେଲାଣି, ଆପଣ ଦେଖୁଥିବେ ମ୍ୟାଡ଼ାମ୍ ମାନେ ବସିଛନ୍ତି, ସାର୍ ମାନେ ବସିଛନ୍ତି। ସରକାର ସୁଭଦ୍ରା ଯୋଜନାରେ ମ୍ୟାଡ଼ାମ୍ ମାନଙ୍କୁ, ଯେତିକ ଲେଡ଼ିଜ୍ ଅଛନ୍ତି ସମସ୍ତଙ୍କୁ 5-5 ହଜାର ଲେଖେ ଆକାଉଣ୍ଟକୁ ପଠାଇ ଦେଉଛନ୍ତି, କିନ୍ତୁ ଆମ ମ୍ୟାଡ଼ାମ୍ ମାନେ ଏପର୍ଯ୍ୟନ୍ତ ମ୍ୟାଟର୍ନିଟି ଲିଭ୍ ପାଇପାରିଲେନି। ଯଦି ଆମେମାନେ ବି ସାର୍ ମାନେ ବି କିଏ ବି ଛୁଟି ନେଉଛୁ, ଆମର ଦରମା କଟୁଛି। ତ ତାର ନିହାତି ବ୍ୟବସ୍ଥା ହେବା ଦରକାର। ଆମକୁ ଫିକ୍ସ ସାଲାରୀ, ମନ୍ଥଲି ସାଲାରୀ ମିଳିବା ନିହାତି ଦରକାର। ଆମକୁ ଆମର ଯେଉଁ ଦାବି ତକ 8ଟା ଦାବି ରହିଛି, ସେ 8ଟି ଦାବି ଆମର ନିହାତି ପୂରଣ ହେବା ଦରକାର। ଯଦି ସେ ଦାବିକୁ ପୂରଣ ନ କରିବେ, ତାହେଲେ ସରକାର ସେଥିପାଇଁ ଦାୟୀ ରହିବେ, ଏଇ ଡିପାର୍ଟମେଣ୍ଟ ଦାୟୀ ରହିବେ। ଆପଣ ଚିନ୍ତା କରନ୍ତୁ, ବିଳମ୍ବିତ ରାତି ହେଲାଣି, ଆମେ ସକାଳ 9ରୁ ଏଠି ବସିଛୁ। ଜଣେ ଜଣେ ଇନଷ୍ଟ୍ରକ୍ଟରଙ୍କ ଅଣ୍ଡରରେ 40-40 ପିଲା ପାଠ ପଢ଼ୁଛନ୍ତି। ଆପଣ ଚିନ୍ତା କରନ୍ତୁ, 600 ଯଦି ଗେଷ୍ଟ ଇନଷ୍ଟ୍ରକ୍ଟର ଏମିତି ବସିଯାଆନ୍ତି, ତାହେଲେ 600 ଗୁଣନ 40, ଆପଣ ଚିନ୍ତା କରନ୍ତୁ 2400 ପିଲା ଆଉ ତାଙ୍କ ପରିବାର କ'ଣ ତାଙ୍କର ଅବସ୍ଥା ହୁଏ, ସେମାନେ କେମିତି ପାଠ ପଢ଼ିବେ?
ଆମେ ତ ସକାଳୁ ବସିଛୁ, ଯେଉଁ ଅସୁବିଧାରେ ବସିଛୁ, ଉପରେ କିଛି ଛାତ ନାହିଁ କିଛି। ମ୍ୟାଡ଼ାମ୍ ମାନେ ଏଠି ଅଛୁ, ଆମେ ସବୁ ପ୍ରକାର ଅସୁବିଧା ଭୋଗିକି ଏଠି 24 ଘଣ୍ଟା ହେଲା ବସିଛୁ, 12 ଘଣ୍ଟା ହେଲା, କିନ୍ତୁ କୌଣସି ପ୍ରକାର ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି କି କିଛି ଷ୍ଟେପ୍ ନେଇନାହାନ୍ତି। ଆମେ ଭାବୁଛୁ ଯଥାଶୀଘ୍ର କଲେ ଆମେ ଏଠୁ ଯାଇପାରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ରାତି ବଢ଼ୁଛି, ତଥାପି ମହିଳାମାନେ ମଧ୍ୟ, ମହିଳା ପ୍ରଶିକ୍ଷିକାମାନେ ମଧ୍ୟ ଆମରଣ ଅନଶନରେ ବସିଛନ୍ତି। ତେବେ ଆଗାମୀ ଦିନରେ ସରକାର ସେମାନଙ୍କ ଦାବିକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ବିଚାର ପାଇଁ କେତେ ଶୀଘ୍ର ସେମାନଙ୍କୁ ଆଲୋଚନାକୁ ଡାକୁଛନ୍ତି ଏବଂ ତାଙ୍କ ଦାବିକୁ କେତେ ଶୀଘ୍ର ପୂରଣ କରୁଛନ୍ତି, ତାହା ହିଁ ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।